ବର୍ଷ ତାଣ୍ଡବ ଚାଲିଛି। ମଥୁରାର ସେଇ ଦେବକୀ ଏବଂ ବସୁଦେବ ଅତି କଷ୍ଟରେ କାଳାତିପାତ କରୁଛନ୍ତି। ଗୋଟି ଗୋଟି କରି ଷଡ଼ପୁତ୍ର ଭ୍ରାତା କଂସ କରୁଛି ବିନାଶ। ସପ୍ତମ ଗର୍ଭର ସନ୍ତାନ ହୋଇଛି ଅଦୃଶ୍ୟ। ଏବେ ଅଷ୍ଟମ ଗର୍ଭ ସନ୍ନିକଟ।
ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ହେ ପ୍ରଭୁ ଆରତ ତ୍ରାଣ, ହେ ପ୍ରଭୁ ଦୀନବାନ୍ଧବ, କୋଟି କୋଟି ଷଡ଼ପୁତ୍ର ଭ୍ରାତା କଂସ କରିଛି ବିନାଶ। ସପ୍ତମ ଗର୍ଭର ସନ୍ତାନ ହୋଇଲା ଅଦୃଶ୍ୟ, ଅଷ୍ଟମ ଗର୍ଭ ମୋର ସନ୍ନିକଟ ପ୍ରାୟ। ହେ ପ୍ରଭୁ ଅନ୍ତର୍ଯାମୀ, ଆପଣଙ୍କୁ ଏ ଦୁଃଖିନୀର ଦୁଃଖ ଶୁଣାଯାଉନି ପ୍ରଭୁ? ଆଉ କେତେ ଦିନ ଏମିତି ଏ ଅନ୍ଧାର ବନ୍ଦୀ ଗୃହରେ ପଡ଼ି ରହିବୁ ସ୍ୱାମୀଙ୍କ ସହିତ? ଏଥିରୁ ଉଦ୍ଧାର କରନ୍ତୁ ପ୍ରଭୁ, ଏଥିରୁ ଉଦ୍ଧାର କରନ୍ତୁ।
ଗୋଟି ଗୋଟି ଶର ପୁତ୍ରଙ୍କୁ ବିନାଶୀ ଦର୍ପଣ ଶିରାରେ ନିଦାରୁଣ ଦୁଃଖ ଯାତନାକୁ ସହି ବସୁଦେବ ସେ ଦେବକୀ। ମାଧବ କୃଷ୍ଣ ସ୍ୱାମୀ।
ତମସାନ୍ଧାର ଭେଦି ଛୁଟି ଯାଏ ହୁସିଆର ହୁସିଆର। କଂସର ପ୍ରିୟର ରାଜା ଉଗ୍ରସେନ, ପ୍ରହରା କରେ ଦାଣ୍ଡର, ପ୍ରହରା କରେ ଦାଣ୍ଡର, ପ୍ରହରା କରେ ଦାଣ୍ଡର। ଅଷ୍ଟମ ଗର୍ଭର ସନ୍ତାନ ହୋଇଛି ଜନ୍ମ। ଆର ପୁତ୍ର। ସତୀଙ୍କର ସତ୍ୟ ହେବ ସେହି ଦୈବ ବାଣୀ। ଦେବକୀ କାରାଗାରରେ ରହିଛି ଅଚେତ। ଏବେ ମୁଁ କଣ କରିବି? ନବନୀଳତନ ସୁନ୍ଦର ସୁଢଳ କୁଞ୍ଚିତ କୁଣ୍ଡଳ ଇନ୍ଦ୍ରନୀଳମଣି ବସନ କୁଞ୍ଚି ଗୋପାଳ ଅଙ୍ଗେ। ମହିଧାରା ଶିବା ପାଇଁ ଜାତ ଦେବକୀ ନାରାୟଣ ବିଚାର ଚିତ୍ତେ ଚର ଚର ବନ୍ଦେ ବସୁଦେବ ମହିମା। यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ଜାତ ଦେବକୀ ଉଦର। କଂସ କାମ ବିନାଶିବା ପାଇଁ ଅବତାର ଏ ମହାମାୟା। ଯାଅ ଯାଅ ଗୋପିକା, ମତେ ନେଇ ଛାଡ଼ି ଆସ ନନ୍ଦର ଆଳୟ। ଯଶୋଦା ଗର୍ଭେ ଜନ୍ମିଛି ମହାମାୟୀ ଦୁର୍ଗା, ବିଜୁଳି କନ୍ୟା ତା ନାମ। ମତେ ରଖି ସେହି କନ୍ୟା ଆଣ ପାଳ ପାଇଁ। ଯାଅ ଯାଅ ବାସୁଦେବ, ଫିଟି ଦବ ପାଦର ସିନ୍ଦୁର। ସୁପ୍ତ ହୁଅନ୍ତୁ ଜନ ପ୍ରଜା, ଚଳ ତ୍ୱରାନ୍ୱିତେ ନନ୍ଦର ଆଳୟ। ବିଜୁଳି କଲହ ବାଟ କର କାର୍ଯ୍ୟ ସିଦ୍ଧି। ତମ୍ବା ଖପରାରେ ସାଉଁଟି ମୁଣ୍ଡେ ବହି ସପର, ସେ ବହି ସପର ଚଳେ ଘର ତରେ ଚୋରଙ୍କ ପରି ସେ ବସୁଦେବ। ତମ୍ବା ଖପରାରେ ସାଉଁଟି ମୁଣ୍ଡେ ବହି ସପର, ସେ ଶୋଭା। ଭାବଗ୍ରାହୀ ନେତ୍ର ହେଲା ପବିତ୍ର, ହେଲା ପବିତ୍ର। କଂସନାଶ ପାଇଁ ଜନମ ହେଲ ହେ ଶ୍ରୀକୃଷ୍ଣ। ବସୁଦେବ ସୁତରେ କନ୍ୟାର ପାଳତି, କନ୍ୟାର ପାଳତି। ଫିଟିଲା ଲୋହାର ଶିକୁଳି, ମୁଣ୍ଡେ ଯାଆନ୍ତି ବନମାଳୀ। ଫିଟିଲା ଲୋହାର ଶିକୁଳି, ମୁଣ୍ଡେ ଯାଆନ୍ତି ବନମାଳୀ। କଂସକୁ ବର ପାଇ
ଯାଅ, ଯାଅ ବସୁଦେବ, ଯାଅ। ଯେତେବେଳ ପର୍ଯ୍ୟନ୍ତ ତୁମେ ମଥୁରାରୁ ମଥୁରାରେ ପ୍ରବେଶ ନ କରିବ, ସେତେ ଦିନ ପର୍ଯ୍ୟନ୍ତ ଏ ଉଗ୍ରସେନ ଏଇ ଦ୍ୱାରରେ ଜଟୁଆ ହୋଇ ଦେଇଥିବ। ଆଉ ଯାଅ, ଯାଅ, ଛାଡ଼ି ଆସ ସେଇ ଗୋଲକ ବିହାରୀଙ୍କୁ। ପ୍ରଭୁ, ପ୍ରଭୁ ଗୋଲକ ବିହାରୀଙ୍କୁ ନନ୍ଦ ଘରେ ଯାଇ। ଯାଅ, ଆଉ ବିଳମ୍ବ କରନି ବସୁଦେବ, ଯାଅ, ଅତି ଶୀଘ୍ର ଛାଡ଼ି ଆସ ଏଇ ଶିଶୁ ବାଳକକୁ, ଯାଅ।